ନେତାଙ୍କ ଠାରୁ କର୍ମୀ ସମସ୍ତେ ଆକ୍ଟିଭ। ସୁନ୍ଦରଗଡ଼ର 7ଟି ବିଧାନସଭା ଆସନ ମଧ୍ୟରୁ ବଣେଇର ମଧ୍ୟ ଜୋର ଧରିଲାଣି ନିର୍ବାଚନୀ ହାୱା। ଏହି ଆସନରୁ କେବେ ହେଲେ ବିଜୟର ସ୍ୱାଦ ଚାଖିନି ବିଜେଡି। ତେଣୁ ପରାଜୟର ଟ୍ରେଣ୍ଡ ଭାଙ୍ଗିବାକୁ ଦଳ ପ୍ରୟାସ କରୁଥିବା ବେଳେ କମ୍ୟୁନିଷ୍ଟ ଦଳ ପୁଣି ଥରେ 2019 ଫଳାଫଳର ରିପିଟ୍ କରିବା ଲକ୍ଷ୍ୟରେ। ଅନ୍ୟପଟେ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ତେବେ ଏହା ପୂର୍ବରୁ ଏବେ ଟିକେଟ୍ ବଣ୍ଟାକୁ ନେଇ ରାଜନୀତି ଆରମ୍ଭ ହୋଇଛି।
24 ନିର୍ବାଚନରେ କିଏ ହାତେଇବ ବଣାଇ ଆସନ? ନବୀନ ସରକାରଙ୍କ 25 ବର୍ଷ ଶାସନ ସମୟରେ ବିଜେଡି ଏଠାରେ ଖାତା ଖୋଲି ପାରିନଥିବା ବେଳେ 24ରେ ଦେଖିବାକୁ ମିଳିବ କି ପରିବର୍ତ୍ତନ, ନା ପୁଣି ବିଜୟ ଧାରାକୁ ବରକରାର ରଖିବ କମ୍ୟୁନିଷ୍ଟ ଦଳ? ଏବେଠୁ ଆରମ୍ଭ ହୋଇଗଲାଣି ରାଜନୀତିର ଅଙ୍କକଷା। ସେପଟେ 24ରେ କମ୍ୟୁନିଷ୍ଟ ଏବଂ ବିଜେପି ମଧ୍ୟରେ ହେବାକୁ ଯାଉଛି ମହାଟକ୍କର ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା।
ସୁନ୍ଦରଗଡ଼ ଜିଲ୍ଲାର ବଣେଇ ନିର୍ବାଚନ ମଣ୍ଡଳୀ ଗୁରୁଣ୍ଡିଆ ବ୍ଲକ, କୋଇଡ଼ା ବ୍ଲକ, ବଡ଼େଇ ବ୍ଲକ, ଲହୁଣୀପଡ଼ା ବ୍ଲକର 58ଟି ପଞ୍ଚାୟତକୁ ନେଇ ଗଠିତ, ଯେଉଁଠି ରହିଛି କାରଖାନା ଏବଂ ଖଣି ଖାଦାନ। ଜିଲ୍ଲାର ଅଧିକ ରାଜସ୍ୱ ଏଠାରୁ ଯାଉଥିଲେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ଥିବା ବ୍ଲକ ଏବଂ ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ଏହାରି ଭିତରେ ଆଗାମୀ ନିର୍ବାଚନକୁ ନେଇ ରାଜନୈତିକ ପାଣିପାଗ ବଦଳିଲାଣି। କମ୍ୟୁନିଷ୍ଟ ଦଳ ସିପିଏମ୍ର ଗଡ଼ ଭାବରେ ପରିଚିତ ଏହି ଆସନ ଆଦିବାସୀ ସମ୍ପ୍ରଦାୟର ସଂରକ୍ଷିତ। ବଡ଼ କଥା ହେଉଛି, ଏତେ ବର୍ଷର ଶାସନ ଭିତରେ ଏହି ଆସନରୁ କେବେ ବି ବିଜୟର ସ୍ୱାଦ ପାଇନି ବିଜେଡି। ତେଣୁ ଏହି ଅଲୋଡ଼ା ରେକର୍ଡ ଭାଙ୍ଗିବାକୁ ଏଥର ଜୋରଦାର ପ୍ରୟାସ କରୁଛି ଦଳ। ସେପଟେ ଟିକେଟ୍ ପାଇଁ ଆଶାୟୀ ଲମ୍ବା ତାଲିକା। ଏହା ଭିତରେ ରହିଛନ୍ତି ରଞ୍ଜିତ କିଷାନ, ଡକ୍ଟର ମହେନ୍ଦ୍ର ସାଏ, ଡକ୍ଟର ଭୁଲେଶ୍ୱର ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲା ଉପାଧ୍ୟକ୍ଷ କମଳ ଲାକ୍ରା, ଜିଲ୍ଲା ପରିଷଦ ସଭ୍ୟ ବୀର ବିଚିତ୍ର ସେନ ନାୟକ, ଲହୁଣୀପଡ଼ା ଜିଲ୍ଲା ପରିଷଦ ଜୁନିଆନି କାଣ୍ଡିର, ପୂର୍ବତନ ବିଧାୟକ ଭୀମ ଚୌଧୁରୀ। ଚା ଖଟିରୁ ଆରମ୍ଭ କରି ବାଟେଘାଟେ ଏବେ ଟିକେଟ୍ କାହାକୁ ମିଳିବ ତାକୁ ନେଇ ଚର୍ଚ୍ଚା।
24 ପାଇଁ ତ ମୁଁ ପ୍ରସ୍ତୁତ ଅଛି। 4 ବ୍ଲକରେ ମୋର ସେଇଭଳିଆ ବୁଲିବା, ସଂଗଠନ କରିବା, ଲୋକମାନେ ତ ମୋତେ ଓତପ୍ରୋତ ଭାବରେ ସମସ୍ତେ ଜାଣନ୍ତି ଏବଂ ମୋର ବିଷୟରେ ପ୍ରାୟ ବଣେଇବାସୀଙ୍କ ଠାରେ ସବୁ ବିଷୟ ଜଣା।
ବଣେଇ ଆସନ ପାଇଁ ଏଥର କିଏ କାହାକୁ ଦେବ କଡ଼ା ଟକ୍କର, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। 2019ରେ ବିଜେଡିର ରଞ୍ଜିତ କିଷାନ, ବିଜେପିର ଅନିଲ ବାର୍ଲା, ସ୍ୱାଧୀନ ଭାବେ ଜନାର୍ଦ୍ଦନ ଦେଉରୀଙ୍କୁ ମାତ୍ ଦେଇ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା ବାଜି ମାରିଥିଲେ। ଏହା ପୂର୍ବରୁ 2014 ଓ 2004ରେ ମଧ୍ୟ ଲକ୍ଷ୍ମଣ ମୁଣ୍ଡା ସିପିଆଇଏମ୍ର ଟିକେଟ୍ରେ ବିଜୟୀ ହୋଇଥିଲେ। ତେଣୁ 2024ରେ ଚତୁର୍ଥ ଥର ପାଇଁ ବିଜୟୀ ହେବା ଆଶା ରଖିଛନ୍ତି ଲକ୍ଷ୍ମଣ।
ଯେଉଁ ବିଜେଡ଼ି ସରକାର 24 ବର୍ଷ ହେଲାଣି ଶାସନ କଲେ, 24 ବର୍ଷ ଭିତରେ ଦେଖନ୍ତୁ, ଆପଣଙ୍କର କୌଣସି ଜାଗାରେ ଏପର୍ଯ୍ୟନ୍ତ ବଡ଼ ଧରଣର କିମ୍ବା ଆପଣଙ୍କର କଳକାରଖାନା ହେଉ କି ଫ୍ୟାକ୍ଟ୍ରି ହେଉ, କୌଣସି ଜାଗାରେ ପ୍ରତିଷ୍ଠା ହେଇପାରିଲା ନାହିଁ।
ଅନ୍ୟପଟେ 2009ରେ ଶେଷ ଥର ଏହି ଆସନ ଜିତିଥିବା ବିଜେପି ଏଥର କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିଛି। ତେଣୁ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନେତା ଓ କର୍ମୀ। ତେବେ କାହାକୁ ଟିକେଟ୍ ଦେଉଛି ଦଳ, ଏବେ ତା ଉପରେ ସମସ୍ତଙ୍କ ନଜର।
ଆମର ଗୋଟିଏ ନେତା, ବିକାଶ ପୁରୁଷ ନବୀନ ପଟ୍ଟନାୟକ, ସେ ଯେଉଁ ବିକାଶ କରି ଚାଲିଛନ୍ତି, ଏବେ ଦେଖିଥିବେ ଘର ଘର ଏକଦମ ବ୍ୟାଗଠୁ ଧରିକି ସବୁ ପ୍ରକାର ସ୍ୱାସ୍ଥ୍ୟ କାର୍ଡ଼ଠୁ ଧରିକିରି। ତେଣୁ ଆଉ 6 ଟର୍ମ ଖାତା ଖୋଲିବା କଥା ଆଉ କୁହନ୍ତୁନି, ଏଥର ପୁରା ଫାଟି ପଡ଼ିବ ବିଜୁ ଜନତା ଦଳ।
ଆମେ ପ୍ରଧାନମନ୍ତ୍ରୀଙ୍କ ନୀତି, ଆପଣଙ୍କର ଜନଧନ ଯୋଜନା, ଆମର ମାଗଣା ଚାଉଳ, ତାପରେ ଜିରୋ ବାଲାନ୍ସରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି, ଏବେ ସ୍ୱୟଂ ଯୋଜନା ଚାଲୁ କରାହେଇଛି, ସେଇ ଯୋଜନା ସବୁ ଆମେ ଗାଁ ଗହଳିକୁ ଯାଇକରି ଲୋକଙ୍କୁ ଆମେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ସବୁ ବୁଝାଉଛୁ।
ଚର୍ଚ୍ଚା ଏହା ମଧ୍ୟ ହେଉଛି, ଏଥର ବିଜେଡି ଓ ବିଜେପି ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇପାରନ୍ତି, ଯାହାକୁ ନେଇ କିଛି ମହିଳା ପ୍ରାର୍ଥୀ ମଧ୍ୟ ଟିକେଟକୁ ନେଇ ଆଶା ରଖିଛନ୍ତି। ବିଜେଡି ଟିକେଟ୍ ପାଇଁ ମଞ୍ଜୁ କିଷାନ, ଜୁନିଆନି କାନ୍ଦିର ଆଶା ରଖିଥିବା ବେଳେ ବିଜେପି ପ୍ରାର୍ଥୀ ହେବାକୁ ଆଗ୍ରହୀ ସେବତୀ ନାୟକ।
ଆମର ବଣେଇ ବ୍ଲକରେ ମାନେ ଲୋକଙ୍କର ଆଶୀର୍ବାଦ ଅଛି ମୋ ପାଖରେ, ସେଥିପାଇଁ ମୁଁ ତିନି ତିନି ଥର ମୋତେ ବଣେଇ ବ୍ଲକର ଚେୟାରପର୍ସନ ଭାବରେ ମୋତେ ସିଟ୍ରେ ଅଳଙ୍କୃତ କରିଛନ୍ତି।
ଏବଂ ଲୋକମାନଙ୍କର ଉପରେ ମୋର ବି ବିଶ୍ୱାସ ଅଛି ଏବଂ ତାଙ୍କର ମଧ୍ୟ ବିଶ୍ୱାସ ଅଛି କି ଯେ ମୁଁ ଲୋକମାନଙ୍କର ସହିତ ଏବଂ ଯେଉଁ ଦଳୀୟ ଆମର ବିଜୁ ଜନତା ଦଳର ସହିତ ମୁଁ ଜଡ଼ିତ ଅଛି।
ଦେଖନ୍ତୁ, ଭୋଟର୍ସ ବଣାଇ ନିର୍ବାଚନ ମଣ୍ଡଳୀର ଭୋଟର୍ସ ଆକୃଷ୍ଟ ହେବେ ବୋଲି ତ କୁହାଯାଇପାରିବନି, କାରଣ ଏନ୍ଏସିଟା ହେଲେ ଆପଣଙ୍କର ଦୁଇ ଚାରିଟା ଯେଉଁ ପାଖ ପଡ଼ୋଶୀ ଯେଉଁ ବସ୍ତି ଗାଁ ଏମାନେ କେତେଟା ହେଇପାରିବେ। ଇଏ ପୁରା ନିର୍ବାଚନ ମଣ୍ଡଳୀ ପାଇଁ କିଛି ଫରକ ପଡ଼ିବନି।
ଚର୍ଚ୍ଚା ହେଉଛି ଏଥର ବଣେଇରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ସିପିଆଇଏମ୍, ବିଜେଡି ଓ ବିଜେପି ମଧ୍ୟରେ ହୋଇପାରେ କଡ଼ା ଟକ୍କର। ବଣେଇକୁ ଏନ୍ଏସି ଘୋଷଣାରୁ ବିଜେଡି ବାଜି ମାରିବାକୁ ଆଶା ରଖିଥିବା ବେଳେ କଂଗ୍ରେସ ସହିତ ମେଣ୍ଟ କରି ନିଜ ଗଡ଼କୁ ସୁରକ୍ଷିତ କରିବାକୁ ସିପିଆଇଏମ୍ ପ୍ରୟାସ କରିପାରେ ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି।
ବର୍ତ୍ତମାନ ସିଚୁଏସନ୍ ଟିକେ ଅଲଗା ଅଛି। ଏଇଠି ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସରକାରଙ୍କର ଚାଲିଛି, ଏଥିରେ ଅନେକ ଲୋକ ବର୍ତ୍ତମାନ ଅନୁପ୍ରାଣିତ ହେଇଛନ୍ତି ଏବଂ ଆକୃଷ୍ଟ ବି ହେଇଛନ୍ତି ବିଜେଡ଼ି ପ୍ରତି।
ଚର୍ଚ୍ଚା ଆଲୋଚନା ଭିତରେ ସମସ୍ତଙ୍କ ନଜର ପ୍ରାର୍ଥୀ ଓ ପ୍ରସଙ୍ଗ ଉପରେ, ଯାହା ନିର୍ଦ୍ଧାରଣ କରିବ ବଣେଇର ଭବିଷ୍ୟତ।
ଏନ୍ଏସି ଘୋଷଣା ବିଜେଡି ପାଇଁ ହବ କି ଏକ ବଡ଼ ସଞ୍ଜୀବିନୀ, ନା ପୁଣି ବଣାଇ ଆସନ ଦଖଲ କରୁଛି କମ୍ୟୁନିଷ୍ଟ ଦଳ? କଣ ରହୁଛି ଭୋଟରଙ୍କ ମୁଡ, ତାହା ଉପରେ ସମସ୍ତଙ୍କ ନଜର। ବଣେଇରୁ ଶୁଭମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।